ଏତେ ସାରା ଜିଲ୍ଲାରେ ତ ସଟଡାଉନ୍ ଉଠିଯାଇଛି, ତେଣୁକରି ଏଠି ବି ସେଇ ନର୍ମାଲ ଚାଲିଛି। ନର୍ମାଲ ଡେରେ ଯାହା, ସଟଡାଉନରେ ସେଇଆ। ତ ଆପଣଙ୍କ ବର୍ତ୍ତମାନ ଦମ୍ ଦିଆଯାଇଛି, ପୁରା ଲେୟାରିଂ ମୁଁ କରିଦେଇଛି ଅଲରେଡ଼ି। ଲେୟାରିଂ ହେଲା ପରେ ତ କଷ୍ଟରେ ଆପଣମାନଙ୍କ ପାଇଁ ଭ୍ଲଗ୍ ବନାଉଛୁ, କିନ୍ତୁ ଆପଣ ଲାଇକ୍ କରୁନାହାନ୍ତି। ମ୍ୟାଡ଼ାମ୍ ମଧୁ ପୁରା ରେଡ଼ି ହେଇଛନ୍ତି ଭ୍ଲଗ୍ ପାଇଁ, ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି, ପୁରା makeup. Sorry, sorry, sorry. Hello, hi, ନମସ୍କାର, welcome to a new vlog of ସୁନା ପିଲା। ବାଳ ଟିକେ ଚୁପଚୁପା ଲାଗୁଥିବ, କାରଣ କାଲି ରାତିରେ ହେୟାର ଅଏଲ୍ଟା ଲଗେଇ ଯାଇଛି, ଅନିଅନ୍ ଅଏଲ୍, ଆଉ ଆଜି ସକାଳେ ଧୁଆ ହେବ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ଫଣ୍ଡେ, ଯେମିତି ଆଗରୁ କହିଥିଲି। ତ ଆଜି ହେଉଛି ଟିକେ ବିରିୟାନୀ। ମନ ଖୁସି ଏତେ ନାହିଁ, କାରଣ ମଧୁ ଆଜି ଲାଷ୍ଟ ଡେ, ମାନେ କାଲି ସକାଳୁ ତାକୁ ଛାଡ଼ିକି ଆସିବି। ଯେତେ ପର୍ଯ୍ୟନ୍ତ ଇଏ ସଟ୍ଡାଉନ୍ ୱଟ୍ଡାଉନ୍ ଚାଲିଛି, ଶନିବାର ବି ସକାଳୁ ଯାଇକି ତାକୁ ଆଣିବା ଡିଫିକଲ୍ଟ ହେଇଯିବ। ତାର ଶନିବାର ୱାର୍କ ଫ୍ରମ୍ ହୋମ୍ ଅଛି, ମାନେ ସକାଳୁ, ମାନେ ଯେତେ ପର୍ଯ୍ୟନ୍ତ ସଟ୍ଡାଉନ୍ ଅଛି ସେ କଲେଜ ଯାଇକି ତ କରିବନି କ୍ଲାସ୍, ସେ ଘରୁ ହିଁ କରିବ। ତ ଭାବିଛି କି ଶନିବାର ସକାଳୁ, ମାନେ ବଡ଼ି ଭୋରୁ ଯାଇକି ତାକୁ ଆଣିଦେବି। ଆମେ ଗୋଟେ ପ୍ଲାନ୍ ବନଉଛୁ କେମିତି ବଡ଼ି ଭୋରୁ ଯାଇକି ଆଣିହେବ ତାକୁ, ଯେମିତିକି ଆମକୁ ପୋଲିସର ଟ୍ରବୁଲ୍ ହେବନି, ସଟ୍ଡାଉନ୍ର କିଛି ଇଫେକ୍ଟର ଇସ୍ୟୁ ହେବନି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ବାହାରିଗଲା ପରେ ତାପରେ ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି ଆଜି ଦିନରେ କିଛି ପ୍ରୋବ୍ଲେମ୍ ହେବନି, ମାନେ ଗାଁ ଫାଁ ଏରିଆରେ। ତ ଆମେ ଗୋଟେ ପ୍ଲାନ୍ ଭାବୁଛୁ, ପ୍ଲାନ୍ଟା ଫିକ୍ସ ହେଲା ତାହେଲେ ମୁଁ ଜଣେଇବି। ନେକ୍ସଟ ୱିକ୍ରେ ସେ ପ୍ଲାନ୍ଟା ଆମେ ଏକ୍ଜିକ୍ୟୁଟ୍ କରିବା। ମେନଲି ବର୍ତ୍ତମାନ ଯିବା ଆମେ ଗୋପ, ଆଉ ଗୋପରୁ ଆଣିଦେବା ବିରିୟାନୀ ପାଇଁ ଯାହା ବି ଦରକାର ଜିନିଷ। ଦେଖିବା ମିଳୁଛି ନା ନାହିଁ ସୁବିଧାରେ। ହୋପଫୁଲି ମିଳିଯିବ। ଟିକେ ଛୋଟ ଛୋଟ ଦୋକାନ ଅଧା ଅଧା ଖୋଲା ହେଇଥିବ, ଯାଇକି ଆଣିଦେବା। ଆଜି ପାଗ ଏତେ ମେଘୁଆ ବି ନାହିଁ, ଆଉ ସୂର୍ଯ୍ୟ ବି ଟିକେ ଟିକେ ଦେଖାଯାଉଛନ୍ତି, ଆଉ ବାଦଲ ଧଳା ଅଛି। ମାନେ it's a sunny day or cloudy day, can say. ଏ ଭାଇଙ୍କୁ କିଏ ଦେଖିଛ, ପ୍ଲିଜ୍ ମୋତେ ଜଣାଅ, ମୁଁ ଜାଣିନି। ଏଇଟା କିଏ? କାହାକୁ ଦେଖୁଛ ତମେ? ମଣିଷ ନା କିଏ? ତା ନାଁ କ'ଣ କହିଲ? ଦେଖୁଛ ଇଣ୍ଟରଭ୍ୟୁ? ବାପା ବର୍ତ୍ତମାନ ଦେଖୁଛନ୍ତି ମାନେ ଜଣଙ୍କ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ କାହାର ଦେଖୁଛନ୍ତି ଜାଣେ? ତମେ ଟିଭି ଦେଖ, ମାନେ ସେମିତି ନର୍ମାଲି ଦେଖ, ଭଲ ଲାଗେ ବୋଲି। ଆଉ ପୁଣି ଆଉ ଗୋଟେ ବଡ଼ ହେଇଯାଇଛି, ଯୋଉଟା ବୋଧେ କାଲି ଦେଖେଇଥିଲି ମୁଁ, ସେଇ କାକୁଡ଼ିଟା ବୋଧେ ବଡ଼ ହେଇକି ପୁଣି, ମାନେ ଏତେ ଜଲ୍ଦି ରାତି ରାତି କାକୁଡ଼ି ବଡ଼ ହେଇଯାଉଛି। ୱାଓ! କାଶ ରାତି ରାତି ମୋ ୟୁଟ୍ୟୁବ୍ ସବସ୍କ୍ରିପସନ୍, ମାନେ ସବସ୍କ୍ରାଇବର କାଉଣ୍ଟ ବି ଏତେ ବଡ଼ ହେଇଯାଆନ୍ତା। ଗୋଟେ ବିରିୟାନୀ ଚାଉଳ 500 ଗ୍ରାମ ଦବ। ମିଛରେ ମୁଁ ବୋଧେ ସଟଡାଉନ୍ ସଟଡାଉନ୍ ହେଉଥିଲି, କୌଣସି ସଟଡାଉନ୍ ନାହିଁ। ପୁରା ବରା ଦୋକାନଠୁ ଆରମ୍ଭ କରି ପରିବା ଦୋକାନ, ମାଛ ଦୋକାନ, ମାଛ ମାର୍କେଟ ସବୁ ଖୋଲା ଅଛି।
ମୁଁ ଭାବୁଛି ଲୁଗା ଦୋକାନ ବି ଖୋଲା ଥିବ।
ଲୁଗା ଦୋକାନ, ତମର ଲୁଗା ଦୋକାନ କିଛି କିଣିବାର ଅଛି କି? ଆଉ ଖାଲି ଏବେ ଚିକେନଟା ନେଇକି ପଳେଇବା। ଆଉ ତ ସବୁ ଜିନିଷ ଆମେ ଜଷ୍ଟ ନେଇକି ଆସିଲୁ, ଷ୍ଟାର୍ଟ ହେବ ବର୍ତ୍ତମାନ ବିରିୟାନୀଟା। କିନ୍ତୁ ମୁଁ ଜଷ୍ଟ ପଚାରୁଥିଲି କି ମାନେ କ'ଣ ପାଇଁ ସଟଡାଉନ୍ ଫଟଡାଉନ୍ ଆଉ ଚାଲୁନି। ସେ କହିଲା 20 ଦିନ ହେବ ପୋଲିସ ଆଉ ଗୋପରେ ପଇସା ପତ୍ର ଆଦାୟ କରୁନାହାନ୍ତି, ପଇସା ପତ୍ର ଆଦାୟ କରୁନାହାନ୍ତି, ସେଥିପାଇଁ ସେମାନେ ଆଉ ମାନୁନାହାନ୍ତି। ତ ଲୋକମାନେ, ସେ ବି କହୁଛନ୍ତି ଲୋକମାନେ ବଞ୍ଚିବା ଦରକାର। ତ ଏତେ ସାରା ଜିଲ୍ଲାରେ ତ ସଟଡାଉନ୍ ଉଠିଯାଇଛି, ତେଣୁକରି ଏଠି ବି ସେଇ ନର୍ମାଲ ଚାଲିଛି। ନର୍ମାଲ ଡେରେ ଯାହା, ସଟଡାଉନରେ ସେଇଆ। ଗାଡ଼ିଟା ଏବେ ବି ବାହାରେ ଅଛି, କାରଣ ହେଇପାରେ କୁଆଡ଼େ ବାହାରକୁ ବୁଲିବାକୁ ଯିବା। କାଲି ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ମିଳିଛି ବାପାଙ୍କୁ। ବାପାଙ୍କୁ ଗିଫ୍ଟ ଆକାରରେ ଏ ବହିଟା ମିଳିଛି, ମାନେ ଜଷ୍ଟ ପଢ଼ିବା ପାଇଁ ଦେଇଛନ୍ତି। ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମାନେ ଆମ ଏରିଆର ପାଖାପାଖି ମାନେ ଖଣ୍ଡମଣ୍ଡଳର ଅତି ଜଣାଶୁଣା ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ସତ୍ୟପ୍ରିୟ ନାୟକ। ସେଇ ପାଖ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ। ତାପରେ ସେ ବହୁତ ଜିନିଷ ବୁଝାବୁଝି, ଗାଁର ଅନୁଷ୍ଠାନ ସ୍ଥାନୀୟ କାର୍ଯ୍ୟରେ ବହୁତ ଜାଗାରେ ସେ ହେଲ୍ପ କରିଛନ୍ତି। ସେ ଗୋଟେ ବହି ଲେଖିଛନ୍ତି, ତାର ନାଁ ହେଉଛି ଗୋପ ଦର୍ପଣ। ଏ ଦେଖୁଛନ୍ତି ଗୋପ ଦର୍ପଣ। ଗୋପ ମାନେ ଏରିଆର ନାଁ ଗୋପ, ଆପଣ ଜାଣିଥିବେ ମୁଁ ସବୁ ଏରିଆରୁ ବିଲଙ୍ଗ କରୁଛି। ଆଉ ଏ ଗୋପ ଉପରେ ବହୁତ କିଛି ଜିନିଷ ତାଙ୍କର ନଲେଜ ଅଛି। ତାଙ୍କର ପାଖାପାଖି 74 75 ବର୍ଷ ହେଇଯିବ, ସେଥିର ଏକ୍ସପିରିଏନ୍ସର ପୁରା ବିବରଣୀ ଦେଇଛନ୍ତି। ଆଉ ଗୋପ ବ୍ଲକ ହେଉଛି ପୁରୀ ଜିଲ୍ଲାର ସେକେଣ୍ଡ ଲାର୍ଜେଷ୍ଟ ବ୍ଲକ, ମାନେ ଦ୍ୱିତୀୟ ବୃହତ୍ତମ ବ୍ଲକ ହିସାବରେ ପରିଗଣିତ। ତ ବହୁତ ବଡ଼ ଏରିଆ ଗୋପ ବ୍ଲକ। ତ ଏଥିରେ ବହୁତ କଳା ସଂସ୍କୃତି ତାତ୍ପର୍ଯ୍ୟ, ମାନେ ଏରିଆର କ'ଣ ଅଛି, ସବୁ ଜିନିଷ ମେଣ୍ଟେନ୍ ହେଇଛି। ମୁଁ ଜଷ୍ଟ 4-5 ପେଜ୍ ପଢ଼ିଛି। ଭଲସେ ପଢ଼ି ସାରିଲା ପରେ ଆଉଥରେ ବହିର, ମାନେ ଆଉଥରେ କ'ଣ, ଭଲସେ ରିଭ୍ୟୁଟା ଦେବି। ମାନେ ଯଦି ଆପଣ କିଏ ଚାହିଁବେ ତାହେଲେ ପଢ଼ିପାରିବେ, 120 ପେଜ୍ର ଅଛି। ଆଉ ଆପଣଙ୍କ ଏରିଆରେ ବି ଯଦି କିଏ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ମାନେ ନିଜ ଏରିଆ ବିଷୟରେ ଆଟଲିଷ୍ଟ କିଛି ଜ୍ଞାନ ରହିବା ଦରକାର। ୟାକୁ ତ ପଢ଼ିଲା ପରେ ମୁଁ ଜାଣିଲି କି ମୁଁ ବହୁତ କିଛି ଜିନିଷ ଆମ ନିଜ ଏରିଆ ବିଷୟରେ ବି ଜାଣିନି। ତ ବହୁତ ବଢ଼ିଆ ଜିନିଷ, ୟା ଉପରେ ଆହୁରି ଡିସ୍କସ୍ କରିବା ଫ୍ୟୁଚରରେ, ଏମିତି ଏକାଥରେ କଲେ ବୋରିଂ ହେଇଯିବ। ମ୍ୟାଡ଼ାମ୍ ମଧୁ ପୁରା ରେଡ଼ି ହେଇଛନ୍ତି ଭ୍ଲଗ୍ ପାଇଁ, ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି, ପୁରା ମେକଅପ୍। ସରି, ସରି, ସରି। କ'ଣ କହିବେ ମ୍ୟାଡ଼ାମ୍, କାଲି ଆପଣ ଛାଡ଼ିକି ପଳେଇ ଯାଉଛନ୍ତି? ମାନେ କାଲି ତ ଆଉଥରେ ମାନେ ପଚାରିଥିଲି, ପୁଣି ଆଉଥରେ ପଚାରୁଛି, କ'ଣ କହିବେ, କେମିତି ଲାଗୁଛି, ଅନୁଭୂତ କେମିତି ହେଉଛି?
କିଛି ଲାଗୁନି, ବଢିଆ ଲାଗୁଛି। ତମ କଥାରେ ମୁଁ ତ୍ରାହି ପାଇବି।
गजब बेइज्जती है।
ଏଇଟା ହେଉଛି ଉପରର ମୁଖା, ଭିତରେ ଆଉ କିଛି ଅଛି। ମାନେ କ'ଣ, ସତ କଥା କୁହ, ଆଖିରେ ଆଖି ମିଶେଇ କୁହନ୍ତୁ। ଆଜ୍ଞା, ଆପଣ ଯଦି ଭଲ ମାଇକ୍ ୟୁଜ୍ କରୁନାହାନ୍ତି, ତାହେଲେ ଫ୍ୟାନ୍ ବନ୍ଦ କରିକି ଆପଣଙ୍କୁ ଗରମରେ ବସିବାକୁ ପଡ଼ିବ। ମାନୁଛି ଏସି ଅଛି, କିନ୍ତୁ ଏସିଟା ଆମେ ଲଗେଇ ପାରୁନୁ, କାରଣ ସେପଟେ କିଛି ଜିନିଷ ୟୁଜ୍ ଚାଲିଛି, ଯେମିତିକି ଇଣ୍ଡକ୍ସନ୍ ହେଇଗଲା, ମଟର ହେଇଗଲା, ଲାଗିଲା ମାନେ ଆମ ଏସି ଲୋଡ଼୍ ନେବନି। ସେଥିପାଇଁ ବନ୍ଦ କରିକି ଭ୍ଲଗ୍ କରିବୁ ମାନେ ଫ୍ୟାନ୍ଟା ଆଗ ବନ୍ଦ। ତେଣିକି ଏସି ଲାଗିବ ନ ଲାଗିବ ସେଇଟା ସେକେଣ୍ଡାରୀ ଜିନିଷ। ଏ ତ କଷ୍ଟରେ ଆପଣମାନଙ୍କ ପାଇଁ ଭ୍ଲଗ୍ ବନାଉଛୁ, କିନ୍ତୁ ଆପଣ ଲାଇକ୍ କରୁନାହାନ୍ତି। ପ୍ଲିଜ୍, ଆଜି ମଝି ଭିଡ଼ିଓରେ କହୁଛି, ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଦେଖୁଛନ୍ତି ଲାଇକ୍ କରନ୍ତୁ, ଆଉ ମନ ଇଚ୍ଛା କିଛି ବି କମେଣ୍ଟ କରନ୍ତୁ। ମାନେ କିଛି ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ଲେଖିଲେ ମୋତେ ଭଲ ଲାଗିବ, କିନ୍ତୁ କିଛି ନ କରିବାଠୁ ଭଲ, ନାହିଁ ମାମୁଠୁ କଣା ମାମୁଁ ଭଲ। ତାହେଲେ କିଛି ଗୋଟେ ଲେଖିଦିଅ, ନାଇସ୍ ଭିଡ଼ିଓ, ନାଇସ୍ ସମଥିଙ୍ଗ ଗୋଟେ ଲେଖିଦିଅ, କିନ୍ତୁ
ଆରେ, ତମେ ନାଇସ୍ କଣ କହୁଛ? ନାଇସ୍ ପୁରା ଜଣେ ଲେଖି ଲେଖିକା ଗଦା କରିସାରିଲାଣି।
ହଁ, ଭିଡ଼ିଓ ବିଷୟରେ କ'ଣ ଯାଏ ମାନେ ଲାଗୁଛି ତମକୁ, କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ କି ଭିଡ଼ିଓରେ କ'ଣ ଅଭାବ ରହିଲା କି ଭିଡ଼ିଓରେ କ'ଣ ଦେଖିବାକୁ ଆଗକୁ ଚାହୁଁଛ, ମାନେ ଯାହା ମୁଁ ପାରିବି ସେ ଅନୁସାରେ କରିବି, ସେଇଟା କମେଣ୍ଟରେ ଲେଖ। ତ ଟିକେ ଟିକେ ମାନେ ଲାଗିବ କି କାହା ସାଙ୍ଗେ ଗୋଟେ କଥା ହେଉଛି ଆଉ କମେଣ୍ଟ ପଡ଼ିଲା ବେଳେ। ଆଉ ପାଖାପାଖି ଆମେ 50 କି 52 ଖଣ୍ଡେ ଭିଡ଼ିଓ ମାନେ ଭ୍ଲଗ୍ସ ଅପଲୋଡ଼ କରିସାରିଲୁଣି। ମାନେ ଏମିତି ଏବେ ହେଇଗଲାଣି, ମାନେ କିଛି ନଥିବା ଜାଗାରେ ବି ମୁଁ ଭ୍ଲଗ୍ ଅପଲୋଡ଼ କରିପାରିବି। ମାନେ ଏତେ ଟ୍ୟାଲେଣ୍ଟେଡ଼ ତମ ଭାଇ, ସରି, ତାକୁ ତମ ଭାଇ ଏତେ ଟ୍ୟାଲେଣ୍ଟେଡ଼। ନା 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 ଭାଇ, ମଡେଷ୍ଟି ମଡେଷ୍ଟି ମଡେଷ୍ଟି। ମାନେ ଆପଣମାନେ ଦର୍ଶକ ବନ୍ଧୁଙ୍କ ଯୋଗୁଁ ମୁଁ ସବୁ କିଛି, ମୋର କୌଣସି ପ୍ରକାର ଟ୍ୟାଲେଣ୍ଟ ନାହିଁ। ଆପଣମାନେ ଚାହିଁବା ଦ୍ୱାରା ସବୁ ହେଉଛି। ମୋର 30 ସବସ୍କ୍ରାଇବର୍ସକୁ ମୁଁ ହିଡେନ୍ କରି ରଖିଛି। 30 ସବସ୍କ୍ରାଇବର୍ସକୁ ମୁଁ thanks କହିବାକୁ ଚାହୁଁଛି। ତ ମାନେ ଡେଡିକେଟେଡ଼ଲି ଭ୍ଲଗ୍ ଦେଖନ୍ତୁ। ଥରେ ବି ଭ୍ଲଗ୍ ଯଦି ଖୋଲୁଛନ୍ତି, ତାହେଲେ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ନହେଲେ ନାହିଁ ୟୁଟ୍ୟୁବ୍ ଭାଇଙ୍କୁ ଲାଗିବ କି ମୋ ଭ୍ଲଗ୍ ଭଲ ନୁହଁ। ଆପଣଙ୍କୁ ଯଦି ଭଲ ଲାଗୁନି ଭ୍ଲଗ୍, ତଥାପି ମୋବାଇଲକୁ ଡାଉନ୍ କରିକି, ଲୋୟର କରିକି ଭଲ୍ୟୁମ୍ 5-7 ମିନିଟ୍ ଆଜ୍ଞା ଆପଣଙ୍କର, ମୋର ପୁରା ଦିନଟା ଯାକ ଯାଉଛି ଭ୍ଲଗ୍ ଏଡ଼ିଟ୍ କରିକି ପକେଇବା ପାଇଁ। 5-7 ମିନିଟ୍ ଯଦି ଆପଣ ଦେବେ, ଆମକୁ ଟିକେ ବହୁତ ଖୁସି ଲାଗିବ। ୟୁଟ୍ୟୁବ୍ ବି ଭାବିବ କି ଗୋଟେ ଭଲ କିଛି ଗୋଟେ ପରିଶ୍ରମ କାମ କରୁଛି। ଆଉ ପ୍ରତିଦିନ ଆମେ ଡେଭଲପ୍ କରିବାକୁ ଚେଷ୍ଟା ବି କରୁଛୁ ଭ୍ଲଗ୍କୁ।
ଭାସିଗଲା ସେଇଠୁ।
ଯେମିତି ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାହେଉଛି ଆକ୍ଚୁଆଲି। ମ୍ୟାରିନେସନ୍ ହେଇକି ତା ଉପରେ ଏମିତି ଟମାଟୋ ଆଉ ବିରିୟାନୀ ତ ଥରେ ଦେଖେଇଥିଲି, ଜଷ୍ଟ ଟିକେ ଟିକେ ହାଲକା ହାଲକା ଦେଖେଇଦେବି। ଆଉ ଭିଡ଼ିଓ ଏଡ଼ିଟିଂରେ ବସିଥିବା କାରଣରୁ ବର୍ତ୍ତମାନ ଚିକେନ୍ ମଧୁ କରୁଛି। ବଢ଼ିଆ ଦେଖାହେଉଛି, ଆମେଜିଂ ଦେଖାହେଉଛି। ଏ ଗ୍ୟାସ୍ର ମନ ଦୁଃଖ ଥିଲା, ବର୍ତ୍ତମାନ ତା ମନ ଖୁସି ହେଇଛି, କାରଣ ତାକୁ ବ୍ୟବହାରରେ ଅଣା ହେଇଯାଇଛି। ଆଣ୍ଡ ଆମର ସେଇ ଯେଉଁ ଗ୍ୟାସ୍ଟା ବର୍ତ୍ତମାନ ସରିଯାଇଛି, ସେଥିପାଇଁ ଏଇଟା ୟୁଜ୍ ହେଉଛି। ଆଉ ଖାଇବା କେମିତି ଟେଷ୍ଟ ହେଇଛି, ଛୋଟ ଚୁଙ୍ଗୁରୁ ପେଷ୍ଟ ପିସ୍ଟା ଖାଇକି ଦେଖିବା। ଅଲମୋଷ୍ଟ କାଲିର ଭିଡ଼ିଓ ତ ମୁଁ ଏଡ଼ିଟ୍ କରିଦେଇଛି। ଆଣ୍ଡ ଏବେ ଚିକେନ୍ ଯେହେତୁ ରେଡ଼ି ହେଇଯାଇଛି ଆଣ୍ଡ ଭାତ ବି ଏପଟେ ମାନେ ଚାଉଳ ରେଡ଼ି ହେଇଯାଇଛି, ତ ଇମିଡ଼ିଏଟଲି ଆମେ ଦମଟା ଦେବା, କାରଣ ଦମଟା ଦେବାଟା ମୋ କାମ। ବର୍ତ୍ତମାନ ଭାଇମାନେ, ଆମେ ଦେବାକୁ ଯାଉଛେ ଦମ। ଭାତଟା ଦେଖନ୍ତୁ କେତେ ଖିଲା ଖିଲା ହେଇଛି। ଓ, ପୁରା ଗୋଟା ଗୋଟା। All credit goes to my mom. ତ ଏବେ ଦେଖନ୍ତୁ, ଇଏ ହେଉଛି ଚିକେନ୍। ଚିକେନ୍ ପୁରା ରେଡ଼ି ମାର୍କେ କରିଦେଇଛି ମଧୁ। ଆଣ୍ଡ ଇଏ ଭାତ ଏତିକି ଟିକେ ରଖା ହେଲା ଏଠି ୟା ଭିତରେ। ସୋ କ୍ୱିକଲି ଏବେ ଚିକେନ୍ ଦେବା। ତ ଆପଣଙ୍କ ବର୍ତ୍ତମାନ ଦମ୍ ଦିଆଯାଇଛି, ପୁରା ଲେୟାରିଂ ମୁଁ କରିଦେଇଛି ଅଲରେଡ଼ି। ଲେୟାରିଂ ହେଲା ପରେ ଲାଷ୍ଟକୁ ଖାଲି ଗୋଟେ ଭାତର ଗୋଟେ ଲେୟାର ଦିଆହେବ। କୌଣସି ଆର୍ଟିଫିସିଆଲ କଲର୍ ଯେମିତି ମୁଁ ଦିଏନି, ଆପଣ ଜାଣିଥିବେ, ଯାହା ନ୍ୟାଚୁରାଲି ଯାହା କଲର୍ ଆସିବ। ତାକୁ ତ ଦମ୍ ଦେବା। ଦମ୍ ଦେଇକି କାଢ଼ିଲା, ମୁଁ ଗାଧେଇକି ଆସିଲା ପରେ ଦମ୍ କଢ଼ା ହେବ। ଆଉ ଦମ୍ କଢ଼ା ହେଲା ପରେ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ଖାଇଲା ବେଳେ। ଆଉ ବଢ଼ା ହେଇଯାଇଛି ବିରିୟାନୀ, ଦେଖୁଛନ୍ତି, ଖାଉଛନ୍ତି ସମସ୍ତେ। କେମିତି ହେଇଛି ଷ୍ଟାଇଲରେ କହିଲ?
ମାଡ଼ି ଚାଲ।
ତ ଆମେ ଖାଇକି ବର୍ତ୍ତମାନ ଦେଖିବା କେମିତି ହେଇଛି। ଫ୍ୟାନ୍ ପବନ ଆସୁଥିବ ମୁଁ ଜାଣିଛି, ପଛପଟୁ ଲାଇଟ୍ ବି ପଡ଼ୁଥିବ ଜାଣିଛି, କିନ୍ତୁ ଏଇଠି ଦେଖେଇଦେବା। Cheers, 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 cheers. ଓ ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ବିରିୟାନୀ ଖାଇବା ତ ସରିଲା। ବର୍ତ୍ତମାନ ଟିକେ ଦୁଃଖ ଲାଗୁଛି, କାରଣ ଆଜି ହେଉଛି ଲାଷ୍ଟ ଦିନ ମଧୁର, ଆଉ କାଲି ସକାଳୁ ସେ ଫୁର୍ ମାନେ ମୁଁ ହିଁ ନିଜେ ଫୁର୍ କରିକି ଆସିବି ତାକୁ। ତ ଛାଡ଼ିବାକୁ ଯିବା ଆମେ କାଲି ସକାଳୁ। ତ କାଲିର ବ୍ଲଗ୍ଟା କମ୍ପ୍ଲିଟଲି ଆବାଉଟ୍ ଲିଭିଂ ମଧୁ। ମଧୁକୁ ଛାଡ଼ିବା ଆଉ ଛାଡ଼ିକି ଆସିବା, ସେଇ ଉପରେ ହିଁ ହେବ। ଭୁବନେଶ୍ୱର ଯିବୁ, ଆସିବୁ। ଆଉ ବହୁତ ଦିନ ହେଲା ଛେନା ଝିଲି ଖାଇବାକୁ ଇଚ୍ଛା ଅଛି, କିନ୍ତୁ ସିଏ ତ ରହିପାରୁନି। ତ କାଲି ମୁଁ ବ୍ୟାକ୍ କଲାବେଳକୁ ଆଇଦର ଆଣିଦେବା, ସିଏ ଆସିଲା ବେଳକୁ ଆଉ ଥରେ ଆଣିଦେବା। ତ ଲେଟ୍ ସି କ'ଣ ହେଉଛି। ତ କ'ଣ କହିବୁ, କାଲି ଯିବାକୁ ଏକ୍ସାଇଟେଡ଼? ଏକ୍ସାଇଟେଡ଼ ମିଛରେ କହୁଛି, ସେ ଟିକେ ଦୁଃଖୀ ଅଛି ଆକ୍ଚୁଆଲି। ସେ କିଛି କହିବନି, ମୋର ବି କହିବାକୁ ଇଚ୍ଛା ନାହିଁ, ବଟ୍ ବ୍ଲଗ୍ ତ ଏଣ୍ଡ କରିବାକୁ ପଡ଼ିବ। ସୋ ଆଜିର ବ୍ଲଗ୍ ଏଇଠି ରଖିବା ଭାଇମାନେ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା, କିଛି ପଇସା ପଡ଼ିବନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣଙ୍କ ଆଖପାଖରେ କାହାକୁ ବି ଓଡ଼ିଆ ବ୍ଲଗ୍ ଭଲ ଲାଗୁଛି କିମ୍ବା ଆପଣ ଜାଣିଛନ୍ତି ତାଙ୍କୁ ଭଲ ଲାଗିପାରେ, ତାହେଲେ ବ୍ଲଗ୍ ସେୟାର କରନ୍ତୁ। ଆମକୁ ଟିକେ ନୂଆ ସବସ୍କ୍ରାଇବର ମିଳିଯିବ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ମିଳିଯିବ। ତ ମୁଁ ରହିଲି, ବଞ୍ଚଣରେ ବଞ୍ଚିବାକୁ ଦିଅନ୍ତୁ। ଆଡ଼୍ କରିନଥିଲି କିଛି ଦିନ ହେଲା, ଏବେଠୁ ଆଡ଼୍ ହେବ ପୁଣି ଥରେ। ଆଣ୍ଡ ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।